ନମସ୍କାର, ସ୍ୱପ୍ନାରାଣୀ ଫ୍ୟାମିଲି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କି ସୁଭଦ୍ରା ଯୋଜନାରେ ଆପଣଙ୍କୁ କେଉଁ ସବୁ ସୁବିଧା ମିଳିବ। ଯେହେତୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବେ ଏବଂ ସମସ୍ତ ମହିଳାମାନେ ମଧ୍ୟ ଏଥିରୁ ଉପକୃତ ହେବେ। ତେଣୁକରି ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ କେଉଁମାନେ ଉପକୃତ ହେବେ। ପ୍ରଥମ କଥା, ସେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ଆବେଦନକାରୀ NFSA ବା SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA ବା SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ ଆର୍ଥିକ ବର୍ଷ 2024-25 ତା 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ବର୍ଷ ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଆସନ୍ତୁ ଜାଣିବା କେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ପ୍ରଥମ କଥା, ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ତା ସହିତ ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ଆୟକର ଦେଉଥିବେ ଏବଂ ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର ଏବଂ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ଚତୁର୍ଥ ହେଲା, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବା ବୋର୍ଡ଼, ସ୍ଥାନୀୟ ସଂସ୍ଥା ସଂଗଠନରେ ନିୟମିତ ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। 5 ନମ୍ବର ହେଲା, ଯେକୌଣସି ସରକାରୀ ବିଭାଗ କିମ୍ବା ଅଣ୍ଡରଟେକିଂ ବା ବୋର୍ଡ଼ କିମ୍ବା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିବେ। 6 ନମ୍ବର ହେଉଛି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସେହିଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ବ୍ୟବହୃତ ଯାନ ବ୍ୟତୀତ ଅନ୍ୟ ସେହିଭଳିଆ ଚାରିଚକିଆ ଯାନର ମାଲିକ ହୋଇଥିବେ। ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଉର୍ଦ୍ଧ୍ୱ ଏବଂ ଅଣସେଚିତ ଜମିର ପରିମାଣ 10 ଏକରରୁ ଉର୍ଦ୍ଧ୍ୱ ହୋଇଥିବ। ସେମାନେ ଏହି ଯୋଜନାରେ ବାଦ ପଡ଼ିବେ ଏବଂ ସେମାନେ ଏଥିରୁ କୌଣସି ସୁଭଦ୍ରା ଯୋଜନାର କୌଣସି ସୁବିଧା ପାଇପାରିବେ ନାହିଁ। ଏବେ ସବୁଠାରୁ ବହୁତ ବଡ଼ ଖୁସିର ଖବର ଆସିଛି। ତ ଆପଣମାନେ ଜାଣି ଖୁସି ହେବେ କି ଆପଣଙ୍କୁ ଆଉ ମୋବାଇଲ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବନି, କାରଣ ଆପଣ ମୁହଁ କିମ୍ବା ଟିପର ପ୍ରିଣ୍ଟ ସ୍କାନିଂ ମାଧ୍ୟମରେ ଆଧାର ପ୍ରମାଣୀକରଣ କରାଇ ପାରିବେ। ତେଣୁକରି ଆପଣ କୌଣସି ଆଧାର କାର୍ଡ଼ ସେଣ୍ଟରରେ ଗହଳି ନକରି ଆପଣ ଜନସେବା କେନ୍ଦ୍ରରେ ଯାଇକରି ଆପଣ ନିଜର ଫେସ୍ ଏବଂ ଫିଙ୍ଗର ପ୍ରିଣ୍ଟ ସ୍କାନର ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବ୍ୟତିଗ୍ରସ୍ତ ହୁଅନ୍ତୁ ନାହିଁ। ତେଣୁକରି ରହୁଛୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।